ହାଏ ସାଙ୍ଗମାନେ, ନମସ୍କାର। ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ପ୍ରୀତିରଞ୍ଜନ। ଆଉ ଗୋଟେ ନୂଆ ରୋଷେଇ ଷ୍ଟାର୍ଟ କରୁଛୁ। ଦେଖିପାରୁଥିବେ, ଏଇଟା ହେଉଛି ଆମ ରୁମ୍। ଚାଲନ୍ତୁ, ଆମେ କିଏ କିଏ ସବୁ ମିଶିକିନା ରୋଷେଇ କରୁଛୁ ଆଉ କ'ଣ ଆଇଟମ୍ ବନାଉଛୁ, ଆପଣମାନେ ନିଶ୍ଚିନ୍ତ ଭାବେ ଆପଣମାନଙ୍କୁ ସେୟାର କରିବେ, ଆପଣମାନେ ଦେଖିବେ। କେମିତି ଲାଗିଲା ଭିଡ଼ିଓଟା? ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ନିଶ୍ଚିନ୍ତ ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ଅନ୍ୟମାନଙ୍କୁ ମଧ୍ୟ ସେୟାର କରିବେ। ଚାଲନ୍ତୁ, ମୁଁ ଆପଣଙ୍କୁ ସମସ୍ତଙ୍କୁ, ଆମେ କିଏ କିଏ ସବୁ ମିଶିକିନା ରୋଷେଇ କରୁଛୁ, ଆପଣମାନଙ୍କୁ ସବୁ ତାଙ୍କ ସହିତ ଦର୍ଶନ କରାଇ ଦେଉଛି। ଚାଲନ୍ତୁ। ସୋ ଗାଇସ୍, ସେମାନେ ତ ଏବେ ପ୍ଲାନ୍ ଚଲେଇଛନ୍ତି କ'ଣ ରୋଷେଇ କରିବେ, କ'ଣ ତାର ସବୁ ଲିଷ୍ଟ ବନେଇଛନ୍ତି। ଆଉ ଇଏ ହେଲା ଆମ ପ୍ରଦ୍ୟୁମ୍ନ। ଇଏ ତ ହାପି, ଆକୁ ତ ଦେଖିଥିବେ ଆଗରୁ ଗୋଟେ ଦୁଇଟା ଭିଡ଼ିଓରେ ଇଏ ଆସିଥିଲା। ଇଏ ତ ଜମା ଆସିନି, ଦେଖିପାରୁଥିବେ। ଆଉ ଏଇଟା ରହିଛି ଆମର କିଚେନ୍, ଏଇଟା ହେଲା ରୁମ୍। ଆଉ ବର୍ଷା ତ ଚାଲିଛି, ଡ୍ରେସ୍ ପତ୍ର ସବୁ ଏଇଠି ଶୁଖା ହେଇଛି। ଏଇଟା ରହିଛି ବାଲକୁନି। ଆଉ ଆମର କ'ଣ କ'ଣ ଆସିବ ସବୁ ଜିନିଷ। ଆଉ ଏବେ ଆମେ ଯିବୁ ଦୋକାନକୁ। ଚାଲନ୍ତୁ, ଚାଲୁ, ଆମେ ଏବେ ଯିବୁ ଦୋକାନକୁ, ଆଣିବୁ କ'ଣ ଦେଖିବା। ରୁମ୍ ପାଖରେ ତ ଥିଲା ଦୋକାନଟା, ଆଉ ଏବେ ଆସିକି ଆମେ ପହଞ୍ଚିଲୁ ଦୋକାନ ପାଖରେ। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଆଉ ଆମର ଏବେ ଫାଇନାଲି ସଉଦା କିଣା ସରିଗଲା। କ'ଣ କ'ଣ ନେବୁ, ସବୁ ଯାହା ଯାହା ଦରକାର ସବୁ ନେଇ ପଳେଇ ଆସିବି। ଚାଲିଛୁ, ଚାଲ ଯିବା ରୁମ୍କୁ, ଦେଖିବା ନେକ୍ସଟ କ'ଣ ରହୁଛି। ଚାଲ, ଆମର ସଉଦା ପଳେଇ ଆସିଲା। ଇଏ ତାଙ୍କର ଆମର ମାୟାରେ ବାୟା ହେଇଯାଇଛନ୍ତି। ସମସ୍ତଙ୍କର କାମ ବଣ୍ଟା ହେଇଯିବ, କାହାର କ'ଣ ରହୁଛି। ଚାଲନ୍ତୁ, ଦେଖିପାରୁଥିବେ ଆମର ହାତୀ ବସିଗଲା। ଏବେ ଗୋଟେ ଗୋଟେ ସବୁ ବାହାର କରୁଛି। ତାର ପାଳି ପଡ଼ିଛି, ସେ ଅଟା ଦଳିବ। ସେ ବହୁତ ଭଲ ରୁଟି କରେ, ଦେଖିପାରୁଥିବେ। ଆଉ ଏଇଟା ସେ ରୁଟି କରିବ।
ଭଲ ରୁଟି କରେ।
ମୋର ହେଲା ମୁଁ ପରଟା ସେକିବି। ଆଉ ଏ ମହାନ ବ୍ୟକ୍ତିଙ୍କର ଇଏ ହେଲେ ଆମର କଷା କରିବେ, ସୋୟାବିନ୍ କଷା, ସୋୟାବିନ୍ ଆଳୁ କଷା। ସେ ସୋୟାବିନ୍ ଲଭର। ହଁ।
ଖାଇନ କେବେ?
ଖାଇନୁ, ନ ଖାଇଲେ କ'ଣ ହେଲା? ଜଣା ପଡ଼ୁଛି ତୋର ଭଲ ଏକ୍ସପିରିଏନ୍ସ। ଆମ ପରଫେକ୍ଟ ରୋଷେଇଆ ପା। ଟିକେ ଅଡ଼ିସନରେ ଭାଗ ନେଉନ।
ଅଡ଼ିସନରେ ଭାଗ ନେଲେ ସେମାନେ ହଇରାଣରେ ପଡ଼ିଯିବେ।
ହଇରାଣରେ ପଡ଼ିଯିବେ ନାଇଁ?
ଆଉ ଶଳା ଏମିତି ରୋଷେଇଆ ମୁଁ।
ଏମିତି ରୋଷେଇଆ ଯେ ଅଡ଼ିସନ୍ ଦେଖିକିନା ସେ ଡରିଯିବେ। ପାଣି ଆଡ଼୍ କରିବେ, ଦେଖିବା। ହଁ, ସବୁ ଜିନିଷ ପଳେଇ ଆସିଲା। ଏବେ ଆଳୁ, ଆଉ ଏଇଟା ରହିଛି ରସୁଣ, ଅଦା ବି ଆମେ ନେଇକି ଆସିଛୁ, ଦେଖିଦିଅନ୍ତୁ। ଏଇଟା ତ ଅଛି ଆମର ଅଦା। ଆଉ ଏଇଟା ତ ଇଏ ଚଲେଇଛି। ଦଳ ଦଳ, ଭଲସେ ଦଳ। ଏଇଟା ଆସିଗଲା ପିଆଜ। ଆମର ଗ୍ୟାସ୍, କିନ୍ତୁ ଆମର ଗ୍ୟାସ୍ ୟୁଜ୍ ହେବନି। ଏଇଟା ରହିଛି ବୋର୍ଡ଼, ଦେଖିପାରୁଥିବେ। ଏଇଠି ରହିଛି ଆମର ପ୍ରେଷ୍ଟିଜ୍ର, ଏଇଟା କ'ଣ ଇଣ୍ଡକ୍ସନ୍, ପ୍ରେଷ୍ଟିଜ୍ର ଇଣ୍ଡକ୍ସନ୍। ଏଇଠି ଆମର ଏବେ ରୋଷେଇ ହେବ। ଏଇନା ଗରମ ପାଣି କରାଯିବ। ଦେଖାଯାଉ କେତେ ଦିଆଯାଉଛି ତାର ଫ୍ଲେମ୍ କେତେ, 1000 ଟେମ୍ପରେଚରରେ ଆମର ଏଇନା ପାଣି ଫୁଟିବ। 500 କରିଦେଲେ ଲସ୍। ଦେଖିବା କେତେ ଟାଇମ୍ ଲାଗୁଛି। 1000, ଦେଖିବା କେତେ ଟାଇମ୍ ଲାଗୁଛି। ଏବେ ଆମର ପିଆଜ କଟା ହେବ। ଏଇ ସରିଗଲାଣି ଚକଡ଼ା ଅଟା। ଦେଖିବା, ଅଟା ସେପ୍ ଦେଖନ୍ତୁ କେମିତି କରିଛି। ସେ ନେଇକି ଆର ଦଳା ଦଳା ବେଶୀ ଏକ୍ସପିରିଏନ୍ସ ବୋଲିକିନା ତାକୁ ଦିଆହେଇଥିଲା ଦଳିବା ପାଇଁ। ପୁରା ଦଳିକିନା ତାକୁ ନରମ କରିଦେଇଛୁ। ତାକୁ ଟିକେ କଭର୍ କରିକି 15-20 ମିନିଟ୍ ରଖିଦେବା। ଏବେ ସରିଗଲା ଅଟା ଦଳା ତ ସରିଗଲା, ଦେଖିପାରୁଥିବେ। ଆଉ ମୋର ବି ପିଆଜ କଟା, ମୁଁ ଏଇଠି ପିଆଜ କାଟୁଥିଲି, ମୋର ପିଆଜ କଟା ବି ଫାଇନାଲ୍ ସରିଗଲା। ସେ ଅଟା ଦଳିକି ଏବେ ରସୁଣ ଛଡ଼ଉଛି, ରସୁଣରେ ଏବେ ଲାଗି ପଡ଼ିଛି। ଏଇଟା ଦେଖିପାରୁଥିବେ। ସୋୟାବିନ୍ ବି ଆମର ଗରମ ହେଇକିନା ଗରମ ପାଣିରେ ଜଷ୍ଟ ପଡ଼ିକିନା ଅଛି। ଜଷ୍ଟ ଟିକେ ଏବେ ଖାଲି ତେଲ ପଡ଼ିବ, ଫ୍ରାଏ ହେବ, ଚାଖଣାଟା ରେଡ଼ି। ତାପରେ ମାଲଟା ଦେଖିବେ କ'ଣ ମାଲ ଅଛି। ମାଲ ଅଛି ନା ନାଇଁ ତ? ନା ଖାଲି ବର୍ଷା ପାଗରେ ସେମିତି ରୁଟି ପରଟା ଦେଇକିନା ତମେ ଠକିଦେବ। ଜିରା ଆମର ଢଳା ହେଉଛି। ଚାଲନ୍ତୁ ଦେଖିବା ନେକ୍ସଟ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମର ଅଦା, ରସୁଣ, ଲଙ୍କା, ଶୁଖିଲା ଲଙ୍କା ଦିଆହେଇଛି ଆଉ ଜିରା ଟିକେ ପଡ଼ିକିନା ଏବେ ଜଷ୍ଟ ପେଷ୍ଟ ଷ୍ଟାର୍ଟ ହେଇଯିବ। ସବୁଠାରୁ ରୁମ୍ରେ ଗୋଟେ ମୋଷ୍ଟ ୟୁନିକ୍ ଜିନିଷ ଆପଣମାନେ ଦେଖିନଥିବେ, ବ୍ୟାଚେଲର ପିଲାମାନେ ଏଇଟା ଦେଖିଥିବେ ଖାଲି ଘରମାନଙ୍କରେ ଏଇଟା ଦେଖିବାକୁ ପାଇବେ। ଓଡ଼ିଆରେ କୁଲା କୁହନ୍ତି ୟାକୁ, ଆପଣଙ୍କ ଆଡ଼େ କ'ଣ କୁହନ୍ତି ମୁଁ ତ ଜାଣିନି। ଦେଖିପାରୁଥିବେ ଆଙ୍କ ରୁମ୍ରେ କୁଲା ଅଛି। ଏଇ ବ୍ୟାଚେଲର ରୁମ୍ରେ କୁଲା ଅଛି। ଏ କୁଲା କ'ଣ ତମେ ଚାଉଳ ପୋଛେ, ଚାଉଳ ବାଛୁଡ଼ୁଛ ନା କ'ଣ କୁଲାରେ? କାର ସାର୍ଙ୍କ ବାହାଘର ହବ କି? ଦେଖିବା, ମୋ ପେଷ୍ଟ ପୁରା ରେଡି ହେଇଯାଇଛି। ହାପି କରିବ ରୋଷେଇ ବି ଆମର ରେଡି ହେଇଗଲାଣି। ଟିକେ ହାଲକା ସଫ୍ଟ ହେଇଗଲାଣି। ଏବେ ଜଷ୍ଟ ଟିକେ ତେଲରେ ଖାଲି ଫ୍ରାଏ ହେବ, ଟିକେ ଲୁଣ ପଡ଼ିକି। ଚାଲନ୍ତୁ, ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଥିବେ ଓଡ଼ିଶାରେ ଏମିତି। ଦେଖନ୍ତୁ ନାନ୍ତୁ ଘର ଏଇଟା ଦେଖିପାରୁଥିବେ, ଘର ରହିଛି। ଘର ଦେହରେ ଛାତ ଉପରେ ଇଲେକ୍ଟ୍ରିକ୍ ଖୁଣ୍ଟ, ଏଇଠି ବଲ୍ ଜଳୁଛି।
କେତେ ତାର ବେ?
କେତେ ତାର ଲାଗିଛି ଦେଖିପାରୁଥାନ୍ତୁ।
ହଁ।
ଏ ଆମର ଆଉ ଦିଅ।
ଅଗ୍ନିଦେବ।
ଅଗ୍ନି ଅଲଗା ପ୍ରକାର।
ଆମେ ଖୋଲାଇକି ଦେଖେଇବୁ।
ତେଲ ଆମର ପଡ଼ିଗଲା। ହେଲେ ଟିକେ କିଛି ହବନି। ରୋଷେଇଆ ପା, କିଛି ଟେନସନ୍ ନାହିଁ। ସବୁ ଜିନିଷ ଆଉ ରେଡ଼ି। ହଳଦୀ ପଡ଼ିଲା। ଆଉଟ୍ ଲେଭେଲ୍ ଜିନିଷ। କଷା ଷ୍ଟାର୍ଟ ହେବ। ସୋୟାବିନ୍ ତ ରେଡ଼ି, ଆଳୁ ଫାଳୁ ଧୁଆ ଧୁଇ ସବୁ ରେଡ଼ି, ପିଆଜ ଫିଆଜ କଟା ହେଇକି ସବୁ ରେଡ଼ି ଅଛି, ମସଲା ବି ଅଛି ରେଡ଼ି ହେଇକି। ତେଲ ପଡ଼ିଲା, ଏଇନା ଷ୍ଟାର୍ଟ ହେଇଯିବ। ଆଉ ଟିକେ ଜିରା ମାର। ରୋଷେଇଆ ପା ସେଭେନ୍ ଷ୍ଟାର ରୋଷେଇଆ ଏବେ ଷ୍ଟାର୍ଟ କରୁଛନ୍ତି। ଆଉ କ'ଣ, କିନ୍ତୁ ଟିକେ ଟିକେରେ ଗ୍ୟାସ୍ ବନ୍ଦ କରିଦେଉଛନ୍ତି। ଆଉ ଟିକେ ପକା ଜିରା, ଜିରା ପକା, ଡାଇଜେସନ୍ ହବ।
ରୋଷେଇଆ କହୁଛ, ଜିରା ପାଇଁ ଏଠି ପଡ଼ିଛି।
ସେ ଚିକେନଟା ଯୋଉ ପଡ଼ିଛି ଆଜି 2ଟା ବେଳେ, ସିଏ ତ ଯାଉନି।
ଯାଇନି ମୋର।
ପେଟ 2 କିଲୋମିଟର ଆଗକୁ ପଳେଇ ଆସିଛି। ସ୍ଲିମ୍ କରିକି ଭିତରୁ ପୁରେଇ ଦେଉଛି ଫମ୍ପେଇକି, ଦେଖ। ଆଉ ପ୍ୟାଣ୍ଟ ଖସିଯିବ ସିଆଡ଼େ। ପକା ପକା ଲଙ୍କା ପଡ଼ା। ଲଙ୍କା ପଡ଼ିଲା, ଶୁଖିଲା ଲଙ୍କା, କଞ୍ଚା ଲଙ୍କା ବି, ଶୁଖିଲା ନୁହଁ। ପକା ପକା ପିଆଜ, ପିଆଜ, ପିଆଜ।
ସେଭେନ୍ ଷ୍ଟାର ଖାଲିଟାରେ କୁହାଯାଇଛି କି?
ହଁ, ତାହେଲେ ଚାଉମିନ ଫାଉମିନ ବନେଇଥିଲେ ଭଲ ହେଇଥାନ୍ତା, କାହିଁ ୟାକୁ ବନଉଥିଲେ? ଇଏ ଯୋଉ ଧଳାକୁ ଆଉ ଚାଉମିନ। ପିଆଜ ଫିଆଜ ପଡ଼ିଗଲା। ଏବେ ଟିକେ କଟର କଟର ଷ୍ଟାର୍ଟ କରିଦିଅ। କଟର କଟର ହେଲା। ଏବେ ତା ଭିତରେ ଆମର ପିଆଜ ଜରି ଯାଇଥିଲା, ଟିକେ ରେଡ଼୍ ପଳେଇ ଆସିଥିଲା। ତାପରେ ଅଦା ରସୁଣ ଏବେ ପେଷ୍ଟ ପଡ଼ିଯାଇଛି। ସେ ବାଗେଇକିନା ନହେଲେ ସେଭେନ୍ ଷ୍ଟାରରୁ ଏକାଥରେ ଆସିବ ଚାଳ।
ନାଲିଆ ଦେଖାଯିବ।
ଯେମିତି ନାଲି ଆମ୍ବ ଆମର ଦରକାର, ନାଲିଆ ନାଲିଆ ଦେଖାଯିବ। ସାର୍ ଆମର କହିଦେଇ ପଳେଇଲେ। ନାଲିଆ ନାଲିଆ ଦେଖାଯିବ।
ଚିଲି ପାଉଡର ଅଛି ତ? ବର୍ଷା।
ବର୍ଷା ଆସିଲାଣି। ମୌସମ ପାଗ ତ ଦେଖିପାରୁଥିବେ କେମିତି। 12 ନାଇଟ୍, ଏବେ ଟାଇମ୍ ଆସିକି ହେଇଗଲାଣି 8ଟା ପାଖାପାଖି। ଆଉ ବର୍ଷା ତ ଦିନମାନ ଯାହା ବି ହଉ ଚାଲିଛି, ଟିକେ ହେଉଛି, ଟିକେ ଛାଡ଼ୁଛି, ଏମିତି ହେଉଛି। କିଛି ବି ଟିକେ ପ୍ରୋଗ୍ରାମ୍ ବି ଯାହା ବି ସବୁ ଥିଲା ପ୍ଲାନିଂ, ସବୁ ଆଜି କିଛି କରିହେଲାନି। ସେଥିପାଇଁ ଲାଷ୍ଟକୁ ଆମେ ଏଇ ଡିସିସନ୍ଟା ନେଲୁ, ଆଉ କିଛି କରିପାରିବୁନୁ। ଯେମିତି ବି ହେଲେ ଗୋଟେ ଭିଡ଼ିଓ ବନେଇବାର ଆମର ସୁଟ୍ ଥିଲା, ଆଉ ଦିନମାନ ତ କିଛି ବନେଇ ନଥିଲା। ଦେଖିପାରୁଥିବେ, ବିଜୁଳି ବି ଟିକେ ଲାଇଟିଂ କରୁଛି। ଏଇଟା ଚାଲିଛି ଆମର ଏଇଠି ରୋଷେଇ। ସେଭେନ୍ ଷ୍ଟାର୍ ବାଲା ଚଲେଇଛନ୍ତି। ଟିକେ ମସଲା କଟର କଟର କଷିଲୁ। ମସ୍ତ ଲାଗୁଛି, ବଢ଼ିଆ ହେଇଛି। ସୋୟାବିନ୍ଟା ଯେଉଁ ରେଟ୍ରେ ପାଣିରେ ଆମେ ତାକୁ କିଛି ସମୟ ବତୁରେଇକିନା ସଫ୍ଟ କରିକି ଯେଉଁ ଭାଜିଲୁ, ଟେଷ୍ଟଟା ପୁରା ଅଲଗା ପ୍ରକାର ଅଛି। ମସଲା ପଡ଼ିବ। ଏଇଟା କି ମସଲା ପକେଇଲ ଭାଇ?
थोड़ा मीट मसला।
ମିଟ୍ ମସଲା।
थोड़ा काश्मीरी चिली पाउडर।
ଥୋଡ଼ା କାଶ୍ମୀର ଚିଲ୍ଲି। ତାପରେ ଦେଖିବା ଆଉ କ'ଣ ରହୁଛି। ସେତିକି ପକା, ନହେଲେ ରାଗରୁ ସିଆଡ଼େ ପଛ ଜଳିବାରେ ଯଦି ପୁଣି କଞ୍ଚା ଲଙ୍କା।
ତମର କଲର ହବା ଦରକାର। ଗ୍ୟାସ୍ ବନ୍ଦ ହେଇଗଲା ରେ।
ଇଏ ସେଭେନ୍ ଷ୍ଟାର ବାଲା ଇଏ କାମ ନୁହଁ, ଖାଲି ଥରକୁ ଥର।
ଗ୍ୟାସ୍ ही सेवन स्टार वाला नहीं है, ଗ୍ୟାସ୍ ୱାନ୍ ଷ୍ଟାର वाला।
ହଉ, ପକା ପକା, ଅଲଗା ମସଲା ପକା। ଦୁଇଟା ମସଲା ପକେଇଛି। ହଳଦୀ ଟିକେ ହଉ।
ଏଟା କ'ଣଟା?
ହଁ, ପକା। ପଡ଼ିଲା, ରେଡ଼ି। ମସଲା ତ ପଡ଼ିକିନା ପୁରା ଏଇଠି ଯେଉଁ ଭାଇ ଯେଉଁ ସ୍ମେଲ୍ ଆସୁଛି ସାଙ୍ଗ ନା, ଅଲଗା ପ୍ରକାର ସ୍ମେଲ୍ଟା ଆସୁଛି। ହଳଦୀ ଟିକେ ପଡ଼ିଲା। ନେକ୍ସଟ ଏଇଟା ଟିକେ କଟର କଟର କରି ଟିକେ ପାଣି ଦେଇ ତାପରେ ଆମ ଟମାଟୋଟା ପଡ଼ିବ। ଦେଖିପାରୁଥିବେ, କଲର୍ ଆମର ପଳେଇ ଆସିଲାଣି, କେମିତି ମସଲାଟା କେମିତି ପୁରା ଦାଉ ଦାଉ ହେଇକିନା ଜଳୁଛି।
କଲର୍ ତ ପୁରା ରେଡ଼ି ପଳେଇ ଆସିଲାଣି, ଟମାଟୋ ଫମାଟୋ ପଡ଼ି ରେଡ଼ି ହେଲାଣି। ଖାଲି ସୋୟାବିନ୍ ଅଛି ଏଠି, ଆଳୁ ପାଣିରେ ପଡ଼ିଛି।
ଆଉ ମୁଁ ଯୋଉ ଝାଳ
ଦେନ୍ ପଡ଼ିବ। ଇଏ ବି ଝାଳ ନାଳ ହେଇଗଲାଣି।
ପାଣି ବହୁତ ହେଇଛି।
ପାଣିରେ ମୁହଁ ଧୋଇଛି ଇଏ ଭାଇ, ସେଭେନ୍ ଷ୍ଟାର ରୋଷେଇଆ। ହଁ, ଏଠି ଅଛି, ସବୁ ଠିକ୍ ଠାକ୍ ଅଛି। ଖାଲି ବାକି ରହିଛି ଆମର ମେନ୍ ଟାଇମିଂ କି। ଫାଇନାଲି ମସଲା କାମ ଏବେ ସରିଲା। ଆଳୁ ପଡ଼ିବ, ସୋୟାବିନ୍ ରହିଛି ଏଠି, ବାସ୍ ଆଳୁ ସୋୟାବିନ୍ ଦୁଇଟା ପଡ଼ିବ। ଆଉ ଏଇଠି ହାପି ଆମର ସେଭେନ୍ ଷ୍ଟାର ରୋଷେଇଆ, ସେ ରଖିଛନ୍ତି ଆଉ ତିନି ପିସ୍ ଟମାଟୋ। ଦେନ୍ ଟମାଟୋ ତିନି ପିସ୍ ପକାଇବେ। ଏଇ ଟିକେ ଲୁଣ ପକାଇ ଟିକେ ପାଣି ସିନା ଦେଇଥାନ୍ତୁ।
ପାଣି ଟିକେ ପକାଅ, ଲୁଣ ଟିକେ ପକାଅ, ଟମାଟୋ ପକେଇ ଘୋଡ଼ା ହବ।
ରେଡ଼ି। ସେଭେନ୍ ଷ୍ଟାର ରୋଷେଇଆ ଶିଖୁଥାନ୍ତେ। ଭିଡ଼ିଓ ତ ଫୁଲ୍ ଏଣ୍ଡ ତକ ଦେଖିଲେ ଜାଣିପାରିବେ, ଶିଖିପାରିବେ କେମିତି ହେଉଛି କଷା। ଏମିତି ରୋଷେଇଆଙ୍କର ଅବସ୍ଥା ପୁରା ଜାଣିନି ସୋୟାବିନ୍ ଆଳୁ କଷା ହୁଏ କି ନା ନାହିଁ ସେଭେନ୍ ଷ୍ଟାର ହୋଟେଲରେ।
ପିନ୍ଧିବା ଷ୍ଟାଇଲ ଟିକେ କାଜୁଆଲ।
ହଁ, ଇଏ ଆମର ରିଲ୍ସ ଏଇନା ମୁଡ୍ ଅନ୍ ଅଛି। ଏଇନା ଟିକେ ସେନ୍ସିଟିଭିଟି ଅନ୍ କରାଯାଇଛି। ସେନ୍ସିଟିଭିଟିର ତାର ରହିଛି ସବୁ କ'ଣ ଟିକେ। ସେଭେନ୍ ଷ୍ଟାର ରୋଷେଇଆ ଏବେ ତାଙ୍କର କଷା ସାରିକି ଲାଗିଗଲେ ତାଙ୍କ କାର୍ଯ୍ୟକ୍ରମରେ। ଏଇନା ସେ ପରଟା ବେଲିବେ। ସବୁଥିରେ ଆର ଜାଗା ଦରକାର। ହଁ, ଏଇଟା କ'ଣ ଶିବଲିଙ୍ଗ?
ଏ କ୍ୟା
ଏ କ୍ୟା ହେ?
ଭାଇ, ଏଟା ଛାଡ଼ିବନି।
ଭାଇ, କିଛି ନାହିଁ ତ ତୋର ତ ଯୋଉ
ହବ, କିଏ ଜାଣିନି ଏସବୁ ଜିନିଷ, ସେ ଛାଡ଼ିଦେଲେ କ'ଣ ହବ?
ହୁଁ, କ'ଣ ହବ? ସେଭେନ୍ ଷ୍ଟାର ବାଲା ତ ଗରମ ମସଲା ଆଉ କିଛି ନାହିଁ, ଆମର ଜିନିଷ ରେଡି।
ନା, ଗରମ ମସଲା ପକେଇବ, ଭଲ ଲାଗିବନି, ପାଣି ଟିକେ।
ହାରାମି।
ସରିଗଲା।
ଆଉ
ଏଟା କୁଆଡ଼େ ଏଠି ପକେଇଲଣି?
ସେଇଟା ଅଟୋମେଟିକ୍।
ନାଇଁ, ଉପରେ ଧାଗା ଗେଞ୍ଜି ଦିଅ, ଉପରେ ଉପରେ ହେଇଯାଏ, ଉପରେ ଗେଞ୍ଜି ଦଉନ ସେଇଠି। ଏଇଠି।
ଚାଲନ୍ତୁ, ପରଟା ଷ୍ଟାର୍ଟ କରିବା। ଦେଲା କେମିତି ରହିଛି ହାପି ଅଧା ଦେଇକି ଠିକ୍ ନିମିକି ସେପ୍ର ତାକୁ ରଖିବେ, ଟିକେ ଥପେଇ ଦେବେ। ଏକାଥରେ ରହିଲା ସେପ୍ ଦେଖିଲେ ରେଡ଼ି। ଦେନ୍ କ'ଣ କରିବେ? ଅଟା ଟିକେ ତା ଉପରେ ଟିକେ ପକେଇବେ। ଏକରେ ପକେଇଲେ ତାକୁ ଅପୋଜିଟ୍ ସାଇଡ଼୍ ଟିକେ ଉଲଟେଇ ଦେବେ। ଦେନ୍ ନେକ୍ସଟ ଷ୍ଟାର୍ଟ କରିବେ ପରଟା। ପରଟା କେମିତି ବେଲିବେ? ଆଗେ ଟିକେ ସିଧାରେ ଟିକେ ବେଲି ଦେବେ। ଦେନ୍ କ'ଣ କରିବେ? ପୁଣି ଚେଞ୍ଜ କରିଦେବେ ଅପୋଜିଟ୍ ସାଇଡ଼୍। ହେଲା, ଟିକେ ଲାଗିଯାଉଛି, ସେଥିଲାଗି ଟିକେ ଅଟା ଟିକେ ପକେଇ ଦେଉଥିବେ।
ତମେ ଗୋଟେ ବେଲି ଦେଇକି ଯାଅ, ତାପରେ ତମେ ଏପଟେ କାମ କର, ମୁଁ ବେଲିକି ଦଉଛି ଗୋଟେ।
ଆଉ କ'ଣ ଅଛି?
ଏପଟେ ସେ ପରଟା କରିବା ନା, ଆମେ ଟାଇମ୍ ତେଲ ବାଲା।
ପରଟାର ସେପ୍ କେମିତି ହେଇଗଲା, ଘରେ ଯେମିତି ପରଟା ବନାନ୍ତି।
ନା, ଏମିତି ହୁଏନି।
ମୋର କାମ ହେଲା ପରଟା। ଭାଇ, ମୁଁ କେମିତି ପୁରା ଭଲସେ ତାକୁ ସେକିବି। କଡ଼େଇ ବସିଗଲା, ଗ୍ୟାସ୍ ତ ଲାଗିଯାଇଛି। ଦେଖୁଥିବେ, ଗ୍ୟାସ୍ର ହିଟ୍ ପୁରା ଅଧିକ ଜୋରରେ ଅଛି, ଫ୍ଲେମ୍। ତାୱାଟା ତାତିବ ଆଉ ପରଟା ଏଇଠି ହେଇ ଦେଖନ୍ତୁ, ସେଭେନ୍ ଷ୍ଟାର ବାଲା।
ଆରେ ଭାଇ, ସେଭେନ୍ ଷ୍ଟାର ସ୍କୋୟାର ସେପ୍ରେ ହୁଏ।
ସ୍କୋୟାର ସେପ୍ରେ ଏକରୁ ଟିକେ ଯେମିତି ପୁରୀ ବେଲିଲେ। ଏଇଠି କ'ଣ ଗୋଟେ ଇଏ ପରଟା ବନାଉଛନ୍ତି ଦେଖ, ସେଭେନ୍ ଷ୍ଟାର ବାଲାର ପରଟା। ଇଏ ପରଟା ନା ଇଏ ଥାଉ ଥାଉ, ରିଫାଇନ୍ ତେଲ ଦିଅ। ଏପଟେ ପୁରା ଆଞ୍ଚ ହିଟ୍ ହେଇଗଲାଣି।
ମତେ କହିଥିଲା ନା, ମୁଁ ବାଗେଇ ଦଉଛି।
ଦେନ୍ ଷ୍ଟାର୍ଟ କରିବା ପରଟା। ପରଟା ପଡ଼ିବ।
ଲାଇଟ୍ଟା ପକେଇ ଦଉଛି, ଅନ୍ଧାର ହେଇଯାଉଛି।
ଅନ୍ଧାର। ଗୋଟେ ଚାମଚ ଦିଅ, ତେଲ ଟିକେ ଗୋଟେ ଜାଗାକୁ କାଢ଼ିଦେଲେ ପକେଇବା ପାଇଁ ତ ଭଲ ହୁଏ। ଏମିତି ହଜାର ହଜାର। ଫ୍ରେଣ୍ଡସ୍, ଦେଖିପାରୁଥିବେ, ଆମର ଏବେ ସବୁ ରୋଷେଇ ସରିଗଲା। ଏଇଠି ରୁଟି ଆଉ ପରଟା ହେଇଯାଇଛି। ଆମର ରୁଟି, ସେ ପରଟା କିଛି ଖାଇବେନି, ସେଥିଲାଗି ରୁଟି ହେଇଛି ଆଉ ପରଟା ବି ସବୁ ହେଇଯାଇଛି। ଏପଟେ ଅଟା ଦଳିକି ଆମର ସେଭେନ୍ ଷ୍ଟାର ବାଲା ଯାଇକି ଗରମ ହେଇଗଲେ ସବୁ ଖୋଲି ଖାଲି ଦେଇକି ଏଠି ପଡ଼ିଛନ୍ତି। କାମ ସରିଗଲା ଆଉ ଏବେ ବର୍ଷା ବି ଷ୍ଟାର୍ଟ ହେଇଯାଇଛି। ଚାଲନ୍ତୁ, ଦେଖେଇବି ମୁଁ ଆପଣଙ୍କୁ। ବାହାରେ ଦେଖିପାରୁଥିବେ କେତେ ଜୋର ବର୍ଷା ହେଉଛି। ବଲ୍ଟା ଲାଇଟ୍ ଜଳୁଛି ସେଇଠି, ଦେଖିପାରୁଥିବେ କେତେ ଜୋର ବର୍ଷା ହେଉଛି। ଆମର ଏଇଟା ବାଲକୁନି ରହିଛି, ଏଇଟା ସବୁ ଘର ରହିଛି। ଟାଇମ୍ଟା ଆସି 9ଟା ହେଇଗଲାଣି। ଦେଖିପାରୁଥିବେ କେତେ ଜୋର ବର୍ଷା ହେଉଛି।
ସାଙ୍ଗମାନେ, ଦେଖିପାରୁଥିବେ ସବୁ ଆମର ଯାହା ବି ସବୁ ବନା ହେଇଥିଲା ମ୍ୟାଟେରିଆଲ, କ'ଣ ତ ବନେଇଥିଲେ ଆମର ସେଭେନ୍ ଷ୍ଟାର ରୋଷେଇଆ, ଦେଖିପାରୁଥିବେ। ଏଇଟା ଏଇ ଦେଖିଦିଅ, ସୋୟାବିନଟା କେମିତି ଦେଖାଯାଉଛି, କଷାଟା ଏମିତି ଚିକେନ୍ କଷା ଭଳିଆ ହେଇଛି, କାରଣ ଚିକେନ୍ ଲଭର ହିଁ ଏଠି କେହି ନାହାନ୍ତି, ସବୁ ତ ଭେଜିଟେରିଆନ୍। ଦେଖିପାରୁଥିବେ କେମିତି ହେଇଛି ଚିକେନ୍ କଷାଟା, ରେଡ଼ି ପୁରା ହେଇଛି। ଲାଇଟ୍ଟା ଟିକେ ଛାଡ଼, ସାଙ୍ଗମାନେ ଦେଖିପାରୁନାହାନ୍ତି। ହଁ, ଏଇ ଖାଲି ମୁଣ୍ଡଟା ତ ହଲେଇଲେ ଆଉ ସେନ୍ସିଟିଭିଟି ଲୋକ ଇଏ। ହଁ, ଦେଖ ଦେଖ ଦେଖ, ଫାଷ୍ଟ ଆମର ହେଲା। ଦେଖିପାରୁଥିବେ, ଇଏ କହୁଛି ପରଟା କାହିଁ ପୋଡ଼ିଲା। ପରଟା ଆମର ଯାଇଛି ପୋଡ଼ି। ବନେଇଛି କିଏ? ସେଭେନ୍ ଷ୍ଟାର ରୋଷେଇଆ।
5 ଷ୍ଟାର ବନେଇଛି।
ଭାଇ, ଏଇଟା ହେଲା ସବୁ ଆମର ଜିନିଷ ଆଇଟମ୍। ଏବେ ଷ୍ଟାର୍ଟ ହେଇଯିବ। ଷ୍ଟାର୍ଟ କର, ଷ୍ଟାର୍ଟ କର। ମୁଁ ଖାଇବିନି, ମୁଁ ତ ଖାଲି ଭିଡ଼ିଓ କରିବି। ଆଉ ଦେଖିପାରୁଥିବେ ଆପଣମାନେ, ଯେତେବେଳେ ଆପଣ ସାଙ୍ଗମାନେ ସମସ୍ତେ ଏକାଠି ବସିକିନା ଖାଇବା, ତାର ଯେଉଁ ମଜା, ନିଜେ ରୋଷେଇ କରୁଥିବେ। ଆମର ତ, ଆପଣ ତ ନନଭେଜ୍ ରୋଷେଇ କରୁଛନ୍ତି, କିନ୍ତୁ ଆମର ସବୁ ଭେଜ୍। ସେଭେନ୍ ଷ୍ଟାର ବାଲା ଆଗେ ଖାଇଗଲେଣି, ସେନ୍ସିଟିଭିଟି। ଆଉ ମୁଁ ରହିଛି, ଆଉ ଏଇଟା ଆମର ରହିଛି ମାଲ ମ୍ୟାଟେରିଆଲ। ଚାଲନ୍ତୁ ଦେଖିବା, ଟେଷ୍ଟ କରିବା କେମିତି ଲାଗୁଛି, କେମିତି ହେଇଛି। ଏଇ ସେଭେନ୍ ଷ୍ଟାର ତ ବନେଇଛନ୍ତି, ସେ କିଛି କହିବେନି, କାରଣ ସେଭେନ୍ ଷ୍ଟାର ବାଲାଙ୍କ ପରଟା ଦେଖ। ଇଏ ସେଭେନ୍ ଷ୍ଟାର ବାଲା, ଇଏ ତାଙ୍କ ପରଟା। ଇଏ ଯୋଉ ସେପ୍, ଇଏ କୋଉ ସେପ୍?
Square shape.
Square shape. ଚାଲନ୍ତୁ ସାଙ୍ଗମାନେ, ଦେଖିବା। ସାଙ୍ଗମାନେ, ଯାହା କୁହ ନା, କଷାଟା ପୁରା ଅଲଗା ପ୍ରକାରର ହେଇଛି। କଷାଟା ପୁରା ଅଲଗା ପ୍ରକାର କଷାଟା ହେଇଛି।
ଟିକେ।
ତ ସୋ ଫ୍ରେଣ୍ଡସ୍, କେମିତି ଭିଡ଼ିଓ ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା, ନିଶ୍ଚିନ୍ତ ଭାବେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିଶ୍ଚିନ୍ତ ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହୁଛି, ନେକ୍ସଟ ଭିଡ଼ିଓରେ ଦେଖାହେବ। ଜୟ ଜଗନ୍ନାଥ।